ଗୋପାଳଜୀ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି ନେତା। ଆଜି ପ୍ରକୃତରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଦାହ କରିଛୁ। ଆଜିର ଘଟଣା, ରାହୁଲ ଗାନ୍ଧୀଙ୍କ ଧକ୍କାରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହେଇଛନ୍, ତାଙ୍କର ମୁଣ୍ଡରେ ଆଘାତ ଲାଗିଛେ। ତ ତାହାକେ ଦୃଢ଼ ନିନ୍ଦା କରୁଛୁ ଆମେ ଏବଂ ଦାବି କରୁଛୁ ରାହୁଲ ଗାନ୍ଧୀଙ୍କୁ ସାଂସଦରୁ ବରଖାସ୍ତ କରାଯାଉ ଏବଂ ସାଂସଦର ନିଷ୍ପତ୍ତି ପରେ ତାଙ୍କୁ ଗିରଫ ମଧ୍ୟ କରାଯାଉ। ଏ ପ୍ରକାର ଯେନ୍ ବ୍ୟବହାର ସେ କରିଛନ୍ ସାଂସଦ ଭିତରେ, ବୋଧହୁଏ ଭାରତବର୍ଷର ଇତିହାସରେ ସେଇ ପ୍ରକାର ଅଭାବନୀୟ ଘଟଣା ଆଗରୁ କେବେ ଦେଖା ନାଇଁ ଯାଇଥାଏ। ତ ତାର ଲାଗି ଆମେ ଆଜି ବଲାଙ୍ଗୀର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏକତ୍ରିତ ହେଇକରି ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କଲୁ ଏବଂ ଦାବି କରୁଛୁ ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।